ଆଜି ଆମେ ଆସିକିରି ପହଞ୍ଚିଛୁ ଗଡ଼ଗଡ଼ିଆ ଘାଟରେ, କଟକ ସ୍ଥିତ ଗଡ଼ଗଡ଼ିଆ ଘାଟରେ। ଆମେ ଦେଖାଉଛୁ ଆପଣଙ୍କୁ ସନ୍ଧ୍ୟାବେଳର ଦୃଶ୍ୟ, ଯେଉଁଠିକି ଭକ୍ତମାନେ ଆସିଛନ୍ତି, ଯେଉଁଟାକି ଆମର ରହିଛି ଆଜିର ରବିବାର, ଶେଷ ରବିବାର ଶ୍ରାବଣର। କାଲି ସକାଳେ ହେଲା ଶେଷ ସୋମବାର, ଯେଉଁଠି ଶିବ ମହାଦେବଙ୍କୁ ଜଳ ଲାଗି କରାଯିବ ଯେଉଁ ଶେଷ ସୋମବାର କାଲି। ତ ଭକ୍ତମାନଙ୍କ ମନରେ କେତେ ଆଗ୍ରହ, କେତେ ଉତ୍ସର୍ଗ ଅଛି, ଆମେ ଆସିକି ସିଧାସଳଖ ଦେଖାଉଛୁ ଆପଣଙ୍କୁ। ସନ୍ଧ୍ୟାବେଳରେ ଗଡ଼ଗଡ଼ିଆ ଘାଟର ସ୍ଥିତି କେଉଁ ଭଳିଆ ରହିଛି, ଆମେ ଆସିକିରି ସିଧାସଳଖ ଆପଣଙ୍କୁ ଦେଖାଉଛୁ। ଯେଉଁ କଥାରେ ଅଛି ତ, କାର୍ତ୍ତିକରେ ଦୀପଦାନ କଲେ ଯେତିକି ପୁଣ୍ୟ ମିଳେ, ଶ୍ରାବଣ ମାସରେ ମହାଦେବଙ୍କୁ ଜଳ ଲାଗି କଲେ ତାଠାରୁ ଦୁଇ ଗୁଣ ପୁଣ୍ୟ ମିଳେ। ତ ସେଇ ପୁଣ୍ୟର ପ୍ରାପ୍ତି କରିବା ପାଇଁକି ଭକ୍ତମାନେ କେଉଁ ଭଳି ଭାବରେ ଉତ୍ସାହର ସହକାରେ ଆସିଛନ୍ତି ଏବଂ ଶେଷ ରବିବାରରେ କେଉଁଭଳି ଭାବରେ, କାହିଁକିନା ଆଉ ଆ ପରେ ଆଉ ନାହିଁ, ଶ୍ରାବଣ ସରିଯାଉଛି, ଭାଦ୍ରବ ପଶିଯିବ। ତେଣୁକରି ଏଇ ଆଜିର ଯେଉଁ ଶେଷ ଦିନରେ ଭକ୍ତମାନେ କେତେ ଉତ୍ସାହର ସହକାରେ ଅଛନ୍ତି, ଆମେ ଆସିଛୁ ଆପଣଙ୍କୁ ସିଧା ଦେଖାଉଛୁ କଟକର ଗଡ଼ଗଡ଼ିଆ ଘାଟର ଦୃଶ୍ୟ।
କଟକ ଗଡ଼ଗଡ଼ିଆ ଘାଟରେ ଲାଗିଛି ଭକ୍ତଙ୍କ ଭିଡ଼। ମହାନଦୀରେ ବୁଡ଼ ପକାଇ ବାଲି ଶିବଲିଙ୍ଗକୁ ପୂଜା କରି କାଉଡ଼ିଆ ଆରମ୍ଭ କରୁଛନ୍ତି ଯାତ୍ରା। ଜଳାଭାର ନେଇ ପ୍ରଭୁ ଆଶୁତୋଷଙ୍କ ସ୍ମରଣ କରି ବାହାରିଛନ୍ତି ଶ୍ରଦ୍ଧାଳୁମାନେ। କାଲି ସକାଳୁ ମହାଦେବଙ୍କ ଉପରେ ପାଣି ଢାଳି ମାନସିକ ପୂରଣ କରିବେ। ଶେଷ ସୋମବାରରେ ଅଧିକ ଭକ୍ତଙ୍କ ସମାଗମ ହେବାର ଆଶଙ୍କା ରହିଛି। ଏଣୁ ଆଗୁଆ ପ୍ରସ୍ତୁତି କରିଛି ପ୍ରଶାସନ। ଭିଡ଼ ନିୟନ୍ତ୍ରଣ କରିବାକୁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଆସନ୍ତାକାଲି ଶ୍ରାବଣ ମାସର ଶେଷ ସୋମବାର ଏବଂ ଚତୁର୍ଥ ସୋମବାର ମଧ୍ୟ। ତେଣୁ ପୂର୍ବ ତିନିଟି ସୋମବାରରେ ଭକ୍ତଙ୍କ ଭିତରେ, ବିଶେଷ କରି କାଉଡ଼ିଆଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବା ପାଇଁ ମିଳିଥିଲା ଜଳାଭିଷେକ କରିବା ପାଇଁ। ତେଣୁ ଶେଷ ସୋମବାରକୁ ନେଇକି ମଧ୍ୟ ସେମାନେ ଉତ୍କଣ୍ଠିତ ଅଛନ୍ତି।
ଆଶା।
କୋଉ କ୍ଲାସରେ ପାଠ ପଢୁଛ? ପାଠ ପଢୁଛ?
ପଞ୍ଚମ।
ପଞ୍ଚମ।
କେତେ ବର୍ଷ ହେଲାଣି ଗଲେଣି? ଏଇଟା ପ୍ରଥମ ବର୍ଷ। କେମିତି ଅନୁଭୂତି ଲାଗୁଛି? ମୁଁ ଚାଲିକି ଯାଇପାରିବେ?
ଭଲ ଲାଗୁଛି। ମୁଁ 4-5 ବର୍ଷ ହେଲା ଉଠେଇଲିଣି। 5 ବର୍ଷ ହେଲା। ଶୁକୁରା ସିଂ।
କେତେ ବର୍ଷ ହେଲାଣି?
ମୋର ଉଠେଇବା 5 ବର୍ଷ ହେଲାଣି।
5 ବର୍ଷ ହେଲାଣି। କୋଉଠିକି ଯିବେ?
ମୁଁ ଏଇନା ମଞ୍ଚନାଥ ଯିବି।
ମଞ୍ଚନାଥ ନେଇ ପରିଚୟଟା ଦେବେ।
ଶିବା କୁମାର।
କୋଉଠୁ ଆସିଥିଲେ?
ଓଡ଼ିଆ ବଜାର, କଟକ ଓଡ଼ିଆ ବଜାର।
କୋଉଠିକି ଯିବେ ପାଣି ନେଇକି?
ସିଦ୍ଧେଶ୍ୱର।
କେତେ ବର୍ଷ ହେଲାଣି ଯାଉଛନ୍ତି?
ସିଦ୍ଧେଶ୍ୱର ହିସାବ ନାହିଁ, ବର୍ଷକୁ ତିନି ପାଳି ଆମେ ସିଦ୍ଧେଶ୍ୱର ଯାଉ, ଗୋଟେ ପାଳି କପିଳାସ ଯାଉ, ଥାର୍ଡ଼ ପାଳି।
2 ବର୍ଷ ହେଲାଣି ବନ୍ଦ ଥିଲା।
2 ବର୍ଷ ବନ୍ଦ ଥିଲା, ସେଇ ପାଇଁ ପିଲାମାନଙ୍କ ଉତ୍ସାହିତ ଚାରି ପାଳି ଯିବା ପାଇଁ ଚେଷ୍ଟା କରୁଥିଲୁ, ଯାଇଛୁ। ବାବାଙ୍କ ଦୟାରୁ ଆମେ ଯାଇକି ଆଇଛୁ ଆଜ୍ଞା, ସିଦ୍ଧେଶ୍ୱର ଟୋଟାଲି।
ବଜାର ପଟାପୁଲ। ମୋର ଏବେ ହବ ସେଇ 5 ବର୍ଷ ହେଲାଣି। ହଁ, ବହୁତ ଖୁସି। ଆମ ସିଦ୍ଧେଶ୍ୱର।
କଟକରୁ ପ୍ରଭୁଜିତ ବେଉରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।